ଫିଲ୍ମ ନେକ୍ସଟ ଲେଭେଲର ମେକିଂ, ଆକ୍ସନ୍, ଗୀତ ସବୁ କିଛି ବହୁତ ବଢ଼ିଆ ହେଇଛି। ଏଣ୍ଟାୟାର ଟିମ୍ ମାନେ ପୁରା ଜଣାପଡ଼ୁଛି କେତେ ଏଫର୍ଟ ଦେଇଛନ୍ତି ଗୋଟେ। ମୋତେ ତ ଲାଗୁଛି ଏଇ ମୁଭିଟା ଗୋଟେ ଏକ୍ଜାମ୍ପଲ୍ ଯେ ଓଡ଼ିଆ ମୁଭି ବି ଏଇ ଲେଭେଲର ହେଇପାରେ। ବହୁତ ବଢ଼ିଆ ହେଇଛି।
ଆଜିଠୁ କ'ଣ ଆପଣଙ୍କର ଭାଇଙ୍କ ସହିତ ବୁଲିବା ପ୍ଲାନ୍ ହେଲା କି, ସେଥିପାଇଁ ମୁଭି ଦେଖିବାକୁ ଆସିଲେ ଷଷ୍ଠୀରେ?
ନାଇଁ, ମୁଁ ସ୍ପେଶାଲି ଆସିଥିଲି ପୁରା ଦୁଇ ଜଣ, ଯେହେତୁ ଦଶହରାରେ ଦୁଇଟା ଫିଲ୍ମ ରିଲିଜ୍ ହେଇଛି, ଆଉ ଆମେ ଯଦି ଓଡ଼ିଆ ଫିଲ୍ମ ନିଜେ କରିକି ଯଦି ଓଡ଼ିଆ ଫିଲ୍ମ ଦେଖିବାନି ଫେଷ୍ଟିଭାଲରେ ତ କେମିତି ହେବ? ତ ସେଇଥିପାଇଁ।
ଦଶହରାରେ ଆପଣ ଧମାଲ କରନ୍ତି, ଆପଣଙ୍କ ଫିଲ୍ମ ଆସେ, ଆପଣ ଧମାଲ। ଆଜି ଫିଲ୍ମ ଦେଖିବାକୁ ଆସିଛନ୍ତି ଅନ୍ୟ।
ଅବଭିୟସଲି ସେଇଟାର ଗୋଟେ ଅଲଗା ମଜା। ମାନେ ଫିଲ୍ମ ଯେତେବେଳେ ନିଜର ଆସେ ତ ଟେନସନ୍ ଥାଏ କି କେମିତି ଲାଗିବ, କେମିତି ହେବ, ବଟ୍ ଏବେ ଗୋଟେ ରିଲାକ୍ସ ହେଇକି ଦେଖିଲି ଆଉ ଏନ୍ଜୟ କଲି, ବହୁତ ବି ବଢ଼ିଆ ଲାଗିଲା ମୁଁ।
ଫିଲ୍ମ ବର୍ତ୍ତମାନ ଦୁଇଟା ଫିଲ୍ମ ଚାଲିଛି।
ହଁ।
ଚ୍ୟାଲେଞ୍ଜ ଦବ ଫିଲ୍ମ ତ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ ମାନେ ମୁଁ ଆର ଫିଲ୍ମଟା ଯାଇନି ଏବେ ଯାଏଁ, ଯିବି, ବଟ୍ ଏଇ ଫିଲ୍ମ କଥା କହିବି, ବହୁତ ବଢ଼ିଆ ହେଇଛି। ମାନେ କଂଗ୍ରାଚୁଲେସନ୍ସ ଟୁ ଅର୍ଦ୍ଧେନ୍ଦୁ, ତାଙ୍କ ଏଫର୍ଟ ଦେଖାହେଉଛି। ଆଣ୍ଡ ପୁଚୁ ଭାଇ ଯିଏ ଡିରେକ୍ଟର ଅଛନ୍ତି, ସିଏ ବି ବହୁତ ବଢ଼ିଆ କରିଛନ୍ତି। ଆକ୍ସନ୍ ଡିରେକ୍ଟର ଯିଏ ଅଛନ୍ତି ଅମିତ sir, choreography is wonderful. Elina ଏତେ ବ୍ୟୁଟିଫୁଲ୍ ଦେଖାହେଉଛନ୍ତି, ବଢ଼ିଆ କରିଛନ୍ତି। ଆଉ ଲିପି ଦି, ମୁଁ ତାଙ୍କର ଗୋଟେ ବହୁତ ହି ବଡ଼ ଫ୍ୟାନ୍, ତ ତାଙ୍କୁ ବିଗ୍ ସ୍କ୍ରିନ୍ରେ ଫର୍ଷ୍ଟ ଟାଇମ୍ ଦେଖିଲି ଆଉ ଆଉ ଥରେ ତାଙ୍କ ଫ୍ୟାନ୍ ହେଇଗଲି। ମାନେ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ। ପୁପି ଭାଇ, ବବି ଭାଇ, ବବି ଦାଦା, ଆଉ କାହାର ନାଁ ହୁଏତ ଭୁଲି ଯାଉଛି, ବଟ୍ ସମସ୍ତେ ବହୁତ ବଢ଼ିଆ କରିଛନ୍ତି।